ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ରାଜ୍ୟର ତିନିଟି ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଭୁବନେଶ୍ୱରର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି କରାଯିବ। କଟକ ଏସ୍ସିବି ମେଡିକାଲ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ କାମ କରିବ। ଏସ୍ସିବି ମେଡିକାଲରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟା 15ରେ ଭିସି ଜରିଆରେ ଏହାର ଉଦ୍ଘାଟନ କରିବେ ନବୀନ। ପ୍ଲାଜମା ଥେରାପି ହେଉଛି ଆଧୁନିକ ଚିକିତ୍ସା ପଦ୍ଧତି। ସଂକ୍ରମଣରୁ ସୁସ୍ଥ ହୋଇଥିବା ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ସେମାନଙ୍କ ରକ୍ତରୁ ପ୍ଲାଜମା ସଂଗ୍ରହ କରି ଗୁରୁତର ଆକ୍ରାନ୍ତଙ୍କ ଶରୀରରେ ଛଡ଼ାଯାଏ। ଦିଲ୍ଲୀ, ମହାରାଷ୍ଟ୍ରରେ ଭଳି ରାଜ୍ୟରେ ଏହି ଚିକିତ୍ସା ପଦ୍ଧତି ବେଶ୍ ଫଳପ୍ରଦ ହୋଇଛି।
ଗତ 4 ମାସ ଧରିକିରି ଆମେ କୋଭିଡ଼ ଉପରେ ଫୋକସ୍ କରୁଛୁ। ଆମର ଅନେକ ରୋଗୀ ଅଛନ୍ତି, ଡାଇବେଟିସ୍, ଟିବି, ଷ୍ଟ୍ରୋକ୍, ଜ୍ୱର, multi organ failure, malaria, dengue, ଯେଉଁମାନେ ବି ଚିକିତ୍ସା ଆବଶ୍ୟକ କରୁଛନ୍ତି। ଆସନ୍ତା ଦିନଗୁଡ଼ିକରେ ଯେ SCB medical college, cancer institute, ରୋଗୀଙ୍କର ଆସ୍ଥା ପୁଣି ଫେରିଆସିବ ଓ ଆମର ଇନଫେକ୍ସନ୍ ରେଟ୍ ଜିରୋ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ।
ଗଞ୍ଜାମରେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। କରୋନା ମୁକାବିଲା ପାଇଁ ବାହାର ଜିଲ୍ଲାର ଚାରି ଉପଜିଲ୍ଲାପାଳ ଓ ଜଣେ ତହସିଲଦାରଙ୍କ ସମେତ 200ରୁ ଅଧିକ ଅଫିସରଙ୍କୁ ଗଞ୍ଜାମ ପଠାଯାଇଛି। ଏଥିରେ 33 ଏମ୍ବିବିଏସ୍ ଡାକ୍ତର ଓ 100 ଜଣ ଆୟୁଷ ଡାକ୍ତରଙ୍କ ସହ 33 ଲାବୋରେଟୋରୀ ଟେକ୍ନିସିଆନ୍ ରହିଛନ୍ତି। କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ବଲାଙ୍ଗୀରରେ କାର୍ଯ୍ୟରତ ଆୟୁଷ ଡାକ୍ତର ଗଞ୍ଜାମ ଜିଲ୍ଲାକୁ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଲୋପାଥିକ୍ ଡାକ୍ତର କୋରାପୁଟ, କନ୍ଧମାଳ, ଗଜପତି, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଓ ରାୟଗଡ଼ାରୁ ଯାଇଛନ୍ତି। ସମସ୍ତଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିୟୋଜିତ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଭଳି ରାଜସ୍ୱ ବିଭାଗର 47 ଜଣ ଓଡ଼ିଶା ରାଜସ୍ୱ ସେବା ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଧିକାରୀଙ୍କୁ 17 ତାରିଖ ସୁଦ୍ଧା ରିଲିଭ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସିଧାସଳଖ ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ କରିବେ। ଜିଲ୍ଲା ପ୍ରଶାସନ ଯେଉଁଠାରେ ଚାହିଁବେ ସେଠାରେ ତାଙ୍କୁ ସେବା ଦେବାକୁ ହେବ। ସେଭଳି ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, କନ୍ଧମାଳ ଡେପୁଟି କଲେକ୍ଟର ଓ ଲହୁଣୀପଡ଼ା ତହସିଲଦାରଙ୍କୁ ଗଞ୍ଜାମକୁ ପଠାଯାଇଛି। ଗତ 4 ତାରିଖରେ ରାଜ୍ୟ ସରକାର ଗଞ୍ଜାମକୁ ଦୁଇ ଆଇଏଏସ୍ ଅଫିସର ଓ ଛଅ ଜଣ ଓଏଏସ୍ ଅଫିସରଙ୍କୁ ପଠାଇଥିଲେ। ସେଭଳି ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସକୁ ପୁରୀରୁ ଗଞ୍ଜାମକୁ ସ୍ଥାନାନ୍ତର କରିବା ଲାଗି ନିଷ୍ପତ୍ତି ହୋଇଛି। କରୋନାକୁ ନେଇ ବ୍ରହ୍ମପୁରରେ ଅସମ୍ଭାଳ ସ୍ଥିତି। କାମ ଦେଲାନି ସଟ୍ଡାଉନ୍। ଏବେ ବ୍ରହ୍ମପୁର ସହରକୁ ସିଲ୍ କରିଛି ପ୍ରଶାସନ। ସହର ଭିତରକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଜାରି କରିଛି ବିଏମ୍ସି। ନା ସହରକୁ କେହି ଆସିପାରୁଛନ୍ତି, ନା କେହି ବାହାରକୁ ଯାଇପାରୁଛନ୍ତି। ଏଥିସହିତ ଦୋକାନ ବଜାର ଖୋଲିବା ନିମନ୍ତେ ଭିନ୍ନ ଭିନ୍ନ ସମୟ ଜାରି କରାଯାଇଛି। ସକାଳ 5ରୁ 10ଟା ପର୍ଯ୍ୟନ୍ତ ପନିପରିବା ଓ ଫଳ ଦୋକାନ ଖୋଲୁଥିବା ବେଳେ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗ୍ରୋସରୀ ସହ ହୋଲସେଲ୍ ବ୍ୟବସାୟ ଦୋକାନଗୁଡ଼ିକ ଖୋଲିପାରୁଛି। ସେପଟେ ଗଞ୍ଜାମ ଦିଗପହଣ୍ଡି ସହରରେ 144 ଧାରା ଜାରି ହୋଇଥିବା ବେଳେ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଡାକ୍ତରଖାନା ଓ ଥାନା କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ଏଭଳି ପଦକ୍ଷେପ ନିଆଯାଇଛି। ସହର ସଟ୍ଡାଉନ୍ ହୋଇଛି, କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ ଡାକ୍ତର ଓ ଚାରି କର୍ମଚାରୀ ପଜିଟିଭ୍ ହୋଇଥିବା ବେଳେ ଦିଗପହଣ୍ଡି ଥାନାର ଏଏସ୍ଆଇ ଓ ଜଣେ ହୋମଗାର୍ଡ ବି କରୋନା ସଂକ୍ରମିତ ହୋଇଛନ୍ତି।
ସବୁ ସରକାରୀ କାର୍ଯ୍ୟାଳୟ ଏ ମାସ ପାଇଁ 31 ଜୁଲାଇ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ବନ୍ଦ ରହିବେ। ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳ ଏରିଆରେ ଆସନ୍ତୁ ନାହିଁ। ସହରାଞ୍ଚଳ ଏରିଆ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସିଲ୍ କରାଯାଇଛି। ଏହା ସହିତ ବ୍ରହ୍ମପୁର ସହର ମଧ୍ୟ ସିଲ୍ କରାଯାଇଛି। ବ୍ରହ୍ମପୁରରେ ବି କିଏ ଲୋକ ଯାଇପାରିବେ ନାହିଁ।
ବୁର୍ଲା ବଡ଼ ମେଡିକାଲ ଭୀମସାରରେ କାର୍ଯ୍ୟରତ କୋଭିଡ ଯୋଦ୍ଧା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ କାର୍ଯ୍ୟ କରୁଥିବା ଅଞ୍ଚଳକୁ ସିଲ୍ କରାଯାଇଛି। ଏଥିସହିତ ସମସ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କୁ ଚିହ୍ନଟ କରିବା ପାଇଁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏଥିସହିତ ଭୀମସାର ଓପିଡିକୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସଂକ୍ରମଣ ଭୟ ଥିବାରୁ ଏହାକୁ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୁର୍ଲାରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ ମଧ୍ୟ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ପୂର୍ବରୁ ଭିସୁଟ୍ ବନ୍ଦ ରହିଥିବା ବେଳେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ବୁର୍ଲା ଭୀମସାର ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଭୀମସାରରେ କରୋନା ପଜିଟିଭ୍ ବାହାରିବା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ଭୀମସାର ମୁଖ୍ୟ ଗେଟ୍ ସାମ୍ନାରେ। ସିଧାସଳଖ ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, ଯେହେତୁ ଗତକାଲିଠାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ମୁଖ୍ୟତଃ ଓପିଡି ବନ୍ଦ କରାଯାଇଛି ଏବଂ ବୁର୍ଲା ବଡ଼ ମେଡ଼ିକାଲ ଭିତରୁ କେବଳ ଜରୁରୀକାଳୀନ ସେବା ପାଇଁ ରୋଗୀମାନଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ରେଫରାଲ କେସ୍ ରହିଛି, ଅନ୍ୟ ଡାକ୍ତରଖାନାରୁ ଯେଉଁମାନେ ରେଫର ହେଇ ଆସୁଛନ୍ତି, ଯେହେତୁ ଏହା ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟରୁ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି, ଏକ ବଡ଼ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ତେଣୁକରି ବାହାରୁ ଆସୁଥିବା ଯେଉଁ ରେଫରାଲ ରୋଗୀଙ୍କୁ ଖାଲି ଛଡ଼ାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ମୁଖ୍ୟ ଗେଟ୍ ରହିଛି ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ବୁର୍ଲାର। ଏହାକୁ ଓପିଡ଼ିକୁ ବନ୍ଦ କରିଦିଆଯାଇଛି। 19 ତାରିଖ ପର୍ଯ୍ୟନ୍ତ ଓପିଡ଼ିକୁ ବନ୍ଦ କରାଯାଇଛି। ଯେହେତୁ ସାନିଟାଇଜ୍ କରାଯିବ, ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ସମ୍ପୂର୍ଣ୍ଣ ପରିସରକୁ ସାନିଟାଇଜ୍ କରିବା ପାଇଁ। ଏବଂ ଯେହେତୁ କୋଭିଡ଼ ଯୋଦ୍ଧାମାନେ ନିଜେ ସଂକ୍ରମିତ ହୋଇଯାଇଛନ୍ତି, କିଛି ଡାକ୍ତର ଏବଂ ସେବିକା ସଂକ୍ରମଣର ଶିକାର ହୋଇଛନ୍ତି, ତେଣୁକରି ସେମାନଙ୍କୁ ତ କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଏହା ପରବର୍ତ୍ତୀ ସମୟରେ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ ଓପିଡ଼ିକୁ ବନ୍ଦ କରାଯାଇ, ଯେଉଁ ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ ବା ବହିର୍ବିଭାଗ, ଯାହା ବାହାରୁ ଆସି ରୋଗୀମାନେ ଦେଖାଇଥାନ୍ତି ଏବଂ ପୁଣି ଘରକୁ ଚାଲି ଯାଇଥାନ୍ତି, ସେ ଓପିଡ଼ିକୁ ବନ୍ଦ କରାଯାଇଛି। ତେବେ ଇଣ୍ଡୋରରେ ରୋଗୀମାନେ ଅଛନ୍ତି ଏବଂ ଇଣ୍ଡୋରରେ ଯେଉଁମାନେ ଜରୁରୀକାଳୀନ ସେବା ପାଇଁ ବାହାରୁ ରେଫର ହୋଇ ବିଭିନ୍ନ ଡାକ୍ତରଖାନାରୁ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସେମାନେ ରେଫରାଲ କେସ୍ ଗୁଡ଼ିକ ଏଣ୍ଟ୍ରି କରାଯାଉଛି। ତେବେ ରୋଗୀଙ୍କ ସହିତ ଜଣେ ମାତ୍ର ରହିପାରିବେ ଆଟେଣ୍ଡାଣ୍ଟ, ଏହା ଉପରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ବୁର୍ଲା ଭୀମସାର ବୀର ସୁରେନ୍ଦ୍ର ସାଏ Institute of Medical Science and Research ଏବଂ କୋଭିଡ଼ ଯୋଦ୍ଧାମାନେ ଯେହେତୁ ସଂକ୍ରମିତ ହୋଇଛନ୍ତି, ଏହାର ପଦକ୍ଷେପ ସ୍ୱରୂପ ଏଭଳି ଏକ କରାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ପରିସରକୁ ଯେହେତୁ ସାନିଟାଇଜ୍ କରାଯିବ, ତେଣୁକରି ଏଭଳି ପଦକ୍ଷେପ ନିଆଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତେବେ ଏଇ ବୁର୍ଲା ନିକଟରେ ରହିଥିବା, ଏଇ ବୁର୍ଲା ସହରରେ ରହିଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥିବା ବେଳେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ଭିସୁଟକୁ ମଧ୍ୟ, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଯେଉଁ ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି, ସେଇ ଲିଙ୍କରୁ ହିଁ ପ୍ରଥମେ ବୁର୍ଲାରେ ଦେଖାଯାଇଥିଲା କୋଭିଡ଼ ସଂକ୍ରମଣ। ଭିସୁଟର ଜଣେ ମହିଳା ଅଧ୍ୟାପିକା ଗଞ୍ଜାମରୁ ଫେରିବା ପରେ ତାଙ୍କ ସ୍ୱାମୀ ପ୍ରଥମେ ସଂକ୍ରମିତ ହୋଇଥିଲେ ଏବଂ ତାଙ୍କ ସ୍ୱାମୀକୁ ତାଲଚେର କୋଭିଡ଼ ହସ୍ପିଟାଲ ପଠାଯାଇଥିଲା, ତାଙ୍କର ସେଇଠି ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ସଂକ୍ରମଣର ସେ ଶିକାର ହୋଇଥିଲେ ଏବଂ ଏହା ପରେ ହିଁ କଣ୍ଟାକ୍ଟ ଟ୍ରେସିଂ କରାଯିବା ପରେ ସ୍ଥାନୀୟ ଲୋକଙ୍କ ସଂକ୍ରମଣ ସମ୍ପର୍କରେ ଜଣାପଡ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଏବେ ଯେହେତୁ ବୁର୍ଲା ଭୀମସାର ଯାହା ରହିଛି, ବୁର୍ଲା ବଡ଼ ମେଡ଼ିକାଲରେ କୋଭିଡ଼ ଯୋଦ୍ଧାମାନେ କିଛି ଡାକ୍ତର ଏବଂ ନର୍ସ ମାନେ ସଂକ୍ରମିତ ହୋଇଛନ୍ତି, ତେଣୁକରି ଏହାକୁ ସମ୍ପୂର୍ଣ୍ଣ ଭାବେ ଓପିଡ଼ିକୁ ବନ୍ଦ କରିଦିଆଯାଇଛି। 19 ତାରିଖ ପର୍ଯ୍ୟନ୍ତ ଓପିଡ଼ି ବା ବହିର୍ବିଭାଗ, ଯାହା ବାହାରୁ ରୋଗୀମାନେ ଆସି ଦେଖାଇଥାନ୍ତି, ସେ ବହିର୍ବିଭାଗକୁ ବନ୍ଦ କରିଦିଆଯାଇଛି। ତେବେ ଇନଡୋର ପୂର୍ବପରି ଚାଲୁଛି ଏବଂ ଯେଉଁ ଅନ୍ତର୍ବିଭାଗ ଯେଉଁ ଇନଡୋର ରହିଛି, ଇନଡୋରରେ ରୋଗୀମାନେ ଭର୍ତ୍ତି ହୋଇପାରିବେ। ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ରେଫରାଲ କେସ୍ ରହିଛି ଅନ୍ୟ ଜିଲ୍ଲାରୁ କିମ୍ବା ଅନ୍ୟ ଯେଉଁ ରହିଛି ଡାକ୍ତରଖାନା ଗୁଡ଼ିକରୁ ଯେଉଁମାନେ
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ବୁର୍ଲା ଭୀମସାର ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ।
ରେଫର ହେଇ ଆସୁଛନ୍ତି।
ଭୀମସାରରେ ପଜିଟିଭ ଚିହ୍ନଟ ହେବା ପରେ କଟକଣା ଲଗାଯାଇଛି, ଓପିଡିକୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, କେବଳ ରେଫରାଲ କେସ୍ ଗୁଡ଼ିକୁ ଆଲାଉ କରାଯାଉଛି। ଲଗାଣ ବର୍ଷାରେ ଧୋଇଗଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲ। ଫଳରେ 6ଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ପ୍ରଭାବିତ ହୋଇଛନ୍ତି। ଗତକାଲି ଅପରାହ୍ନରେ କଲ୍ୟାଣସିଂହପୁର ବ୍ଲକରେ ଲଗାଣ ବର୍ଷା ହୋଇଥିଲା। ଫଳରେ ଗତବର୍ଷ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଏ ବ୍ଲକରେ କଲ୍ୟାଣସିଂହପୁର, ପାରସାଲି, ସୁନାଖଣ୍ଡି, ପୂଜାରୀଗୁଡ଼ା, ପଲମା ଓ କନ୍ଧ ଖାସିପାଡ଼ୁ ଅଞ୍ଚଳର ଲୋକେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କଲ୍ୟାଣସିଂହପୁର ସଦର ବ୍ଲକକୁ ଆସିବାକୁ ହେଲେ ଏ ଅଞ୍ଚଳର ଲୋକଙ୍କୁ ପ୍ରାୟ 20 କିଲୋମିଟର ଅନ୍ୟ ରାସ୍ତା ଦେଇ ଆସିବାକୁ ପଡ଼ିବ। ତେବେ ଅସ୍ଥାୟୀ ପୋଲ ଧୋଇ ହୋଇଯିବା ପରେ ପାରସାଲି ପଞ୍ଚାୟତରେ ରହୁଥିବା ଲୋକେ ପ୍ରଭାବିତ ହେବେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କଲ୍ୟାଣସିଂହପୁର ବ୍ଲକରେ ଯେଉଁ କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି, ତ କେତେ ପ୍ରଭାବିତ ହୋଇଛନ୍ତି ସେ ଅଞ୍ଚଳର ଲୋକେ ଏହାଦ୍ୱାରା?
ଗୋଟେ ହଉଛି ନାଗାବଳୀ, ଆଉ ଗୋଟେ ନଦୀ ହଉଛି କଲ୍ୟାଣ ନଦୀ।
ବିଶେଷ କରି କଲ୍ୟାଣୀ ନଦୀ ଦ୍ୱାରା ହିଁ କଲ୍ୟାଣସିଂହପୁର ବ୍ଲକ ଲୋକମାନେ ବହୁତ ପ୍ରଭାବିତ ହେଇଥାନ୍ତି, ପ୍ରତ୍ୟେକ ବର୍ଷ ପ୍ରଭାବିତ ହେଇଥାନ୍ତି। ଗତ 2017 ମସିହାରେ ଯେତେବେଳେ କଲ୍ୟାଣୀ ନଦୀର ସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳରେ ଧୋଇ ହେଇଯାଇଥିଲା, ସେହି ସମୟରେ ଅନ୍ୟତ୍ର ଗୋଟେ ସ୍ଥାନରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ସେଇ ଅସ୍ଥାୟୀ ପୋଲ ମାତ୍ର 2-3 ମାସ ହିଁ ବ୍ୟବହାର ଯୋଗ୍ୟ ହେଉଛି। ତା ପରବର୍ତ୍ତୀ ସମୟରେ ବର୍ଷା ସମୟରେ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଉଛି, ଯାହାଫଳରେ କଲ୍ୟାଣସିଂହପୁର ବ୍ଲକର ପାଖାପାଖି 6ଟି ପଞ୍ଚାୟତର ଶତାଧିକ ଲୋକ ପ୍ରଭାବିତ ହେଉଛନ୍ତି। ବିଶେଷ କରି କଲ୍ୟାଣସିଂହପୁର ବ୍ଲକର ଯୋଉ ପାର୍ସାଲି ପଞ୍ଚାୟତ ରହିଛି, ଯୋଉ ପଞ୍ଚାୟତରେ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରୁଛନ୍ତି, ଏକାଧିକ ଗାଁ ନିୟମଗିରି ପାହାଡ ଉପରେ ରହିଛି ଏବଂ ପ୍ରତ୍ୟେକ ଦିନ ସେମାନଙ୍କର ଜୀବନ ଜୀବିକା କଲ୍ୟାଣସିଂହପୁର ଉପଖଣ୍ଡ ଆସିଲେ ହେଉଛି। ଏବଂ ବିଶେଷ କରି ଯୋଉ ସ୍ୱାସ୍ଥ୍ୟ ସେବାର କଥା କୁହାଯାଉଛି, ଗମନାଗମନର କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବେ ଏଇ ପୋଲ ଦ୍ୱାରା, ଅସ୍ଥାୟୀ ପୋଲ ଦ୍ୱାରା ବିପର୍ଯ୍ୟସ୍ତ ହୋଇଯାଇଛି। ତ ଗତକାଲି ଯେଭଳି ଭାବେ ଲଗାଣ ବର୍ଷା ହେଲା, ଗତକାଲି ମଧ୍ୟରାତ୍ରି ହିଁ ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଗଲା, ଯାହା ଫଳରେ ଏବେ ପାଖାପାଖି 6ଟି ପଞ୍ଚାୟତର ଶତାଧିକ ଗ୍ରାମର ଲୋକ ଏବେ ଏକ ପ୍ରକାର ଅନ୍ଧାରରେ ବସବାସ କରୁଛନ୍ତି। ଶକ୍ତି।
ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କଲ୍ୟାଣୀ ନଦୀରେ ଅସ୍ଥାୟୀ ପୋଲଟି ଭାସି ଯିବା ହେତୁ ବର୍ତ୍ତମାନ 6ଟି ପଞ୍ଚାୟତର ଶତାଧିକ ଲୋକ ପ୍ରଭାବିତ ହୋଇଛନ୍ତି। 20 କିଲୋମିଟର ସେମାନଙ୍କୁ ବୁଲିକି ଯାଆସ କରିବାକୁ ପଡୁଛି। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ବ୍ୟାପୁଛି ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 914 ଜଣ କରୋନାରେ ଆକ୍ରାନ୍ତ ହେଲେଣି। ସେହିପରି 567 ଜଣ ସୁସ୍ଥ ହୋଇ ଫେରିଲେଣି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଆଉ ଏକ କଟକଣା ଜାରି ହୋଇଛି। ଆଜିରୁ ଯାଜପୁରରୁ କୋଲକାତା ଓ ରାଉରକେଲାକୁ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଚୋରଦା ବାଇପାସ୍ ଛକରୁ ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଇଛି, ତ ବର୍ତ୍ତମାନ କ'ଣ ରହିଛି ଜିଲ୍ଲାରେ ସ୍ଥିତି ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ଶକ୍ତିଶାଳୀ, ଯଦିଓ ଗତକାଲି ସଂଖ୍ୟା ବେଶୀ ବଢ଼ିନଥିଲା, ଜଣେ ମାତ୍ର ଯାଜପୁର ବ୍ଲକର ଚିହ୍ନଟ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସଂକ୍ରମଣର ଶିକାର ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 914ରେ ପହଞ୍ଚିଛି ଏବଂ ସେଥିରୁ 567 ଜଣ ମଧ୍ୟ ସୁସ୍ଥ ହୋଇକି ଫେରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବି 346 ଜଣ ଆକ୍ରାନ୍ତ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଏବଂ ଆଇସୋଲେସନ ସେଣ୍ଟରରେ ରହିକି ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯେହେତୁ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସଂକ୍ରମଣ ସଂଖ୍ୟା 1000 ଛୁଇଁବାକୁ ବସିଲାଣି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ମଧ୍ୟ ଜାରି ରହିଛି। ଏପଟେ ଯେହେତୁ ଦେଖନ୍ତୁ କଲିକତାରୁ ପ୍ରବାସୀମାନେ ଫେରୁଥିବା ପ୍ରବାସୀମାନେ ଚିହ୍ନଟ ହେଉଛନ୍ତି, କରୋନା ଆକ୍ରାନ୍ତ ପଜିଟିଭ ଭାବରେ ଚିହ୍ନଟ ହେଉଛନ୍ତି, ତେଣୁ ସେଥିପାଇଁ କରୋନା ଆକ୍ରାନ୍ତ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଗୋଟେ ନୂଆ କଟକଣା ମଧ୍ୟ ଆଜିଠାରୁ ଆରମ୍ଭ ଲାଗୁ କରାଯାଇଛି, ଯେଉଁଥିରେ କି ଯାଜପୁରକୁ କୌଣସି କଲିକତା କିମ୍ବା ରାଉରକେଲାରୁ କୌଣସି ବସ୍କୁ ଆସିବାକୁ ଦିଆଯିବ ନାହିଁ କିମ୍ବା ଏଠୁ ବି କୌଣସି ବସ୍କୁ କଲିକତା କିମ୍ବା ରାଉରକେଲାକୁ ଯିବାକୁ ଦିଆଯିବ ନାହିଁ ବୋଲି ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ କାଲି ଗୋଟେ ବୈଠକ ହେଇଥିଲା ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ସେଥିରେ ମଧ୍ୟ ସାମିଲ ହେଇଥିଲେ। ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଏକଥାକୁ ମଧ୍ୟ ଜଣାଇଛନ୍ତି। ଏପଟରେ ଦେଖନ୍ତୁ, ସଂକ୍ରମଣ ସଂଖ୍ୟା ଯେହେତୁ ବଢୁଛି ଏବଂ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ତୃଣମୂଳ ସ୍ତରରେ ଯେଉଁ ପ୍ରବାସୀମାନେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ସେମାନେ କିଭଳି ଭାବରେ ଅନ୍ୟ କୌଣସି ଲୋକକୁ ଗୋଷ୍ଠୀ ସଂକ୍ରମଣ କରାଇଦେବେ ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଶକ୍ତିଶାଳୀ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯାଜପୁରରେ ଗତକାଲି ଯଦିଓ ମାତ୍ର ଜଣେ ପଜିଟିଭ ଆସିଛନ୍ତି, କିନ୍ତୁ ଏବେ ବି ଅନେକ ସଂକ୍ରମିତ ରହିଛନ୍ତି, ଆକ୍ଟିଭ କେସ୍ ରହିଛନ୍ତି ଜିଲ୍ଲାରେ ଏବଂ 900ରୁ ଅଧିକ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇସାରିଲେଣି। ଏବଂ ତାପରେ କୋଲକାତା ଏବଂ ରାଉରକେଲାକୁ ବସ୍ ଚଳାଚଳ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ର। ବୌଦ୍ଧ ଜିଲ୍ଲାରେ ଲୋକାଲ ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍। ଏଣିକି ପୂର୍ବଭଳି ଅର୍ଥାତ୍ ସକାଳ 7ରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ।
ଏହାପରଠୁ ପରଦିନ ସକାଳ 7ଟା ଯାଏ ସମ୍ପୂର୍ଣ୍ଣ ଯାଞ୍ଚ ଉପରେ କଟକଣା ଲଗାଯାଇଛି। ଏଥିସହିତ ଲୋକାଲ କେସ୍ ଚିହ୍ନଟ ହୋଇଥିବା ବୌଦ୍ଧ ସହରର ବୁଟୁପାଲି ଓ ହରଭଙ୍ଗା ବ୍ଲକର ପୁରୁଣା କଟକ ଅଞ୍ଚଳକୁ ବ୍ୟାରିକେଡ୍ କରି ସିଲ୍ କରାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ବୌଦ୍ଧ ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ବଢ଼ାଇଛି ଜିଲ୍ଲା ପ୍ରଶାସନର ଚିନ୍ତା। ଜିଲ୍ଲାରେ ଗତକାଲି ପ୍ରଥମ ଥର 6 ଥର ଏକାଥରେ ପଜିଟିଭ୍ ଲୋକାଲ କେସ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ଆକ୍ସନ୍ ମୋଡ଼ରେ ଆସିଛି। ଗତକାଲି ବୁଟୁପଲ୍ଲୀ ଛକ, ସହରର କଚେରୀ ଛକରୁ ନୂଆ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଅନ୍ୟପଟେ ହରଭଙ୍ଗା ବ୍ଲକର ପୁରୁଣା କଟକ ଚାରି ଛକ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଯେଉଁଭଳି ଭାବରେ ଏଠି ସ୍ଥାନୀୟ ସଂକ୍ରମଣ ବଢ଼ିଛି, ଜିଲ୍ଲା ପ୍ରଶାସନ ଆଉ ନୂଆ ନୂଆ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆମେ କହିପାରିବା, ଆଜିଠୁ ସକାଳ 7ରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ କେବଳ ଯାତାୟାତ, ଦୋକାନ ବଜାର ଏବଂ ଲୋକମାନେ ଯେଉଁ ବୁଲାବୁଲି କରିପାରିବେ। ଏହାପରେ 2ଟା, ମଧ୍ୟାହ୍ନ 2ରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଯାହା ରହିଛି ଏବଂ ଲୋକମାନେ ଯାହା ଆସା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଆମେ କହିପାରିବା, ଏଇ ଯେଉଁ ବଢ଼ୁଥିବା ସଂକ୍ରମଣକୁ ରୋକିବା ପାଇଁ ସରକାରୀ କାର୍ଯ୍ୟାଳୟର ମଧ୍ୟ 50% କର୍ମଚାରୀକୁ ନେଇକି ଅଫିସ ଚାଲିବ ବୋଲି ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ କହିପାରିବା, ଏଇ ବଢ଼ୁଥିବା ସଂକ୍ରମଣକୁ ରୋକିବା ପାଇଁ ଯେଉଁଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୌଦ୍ଧ ସହରର ବୁଟୁପଲ୍ଲୀ ସହର, ବୁଟୁପଲ୍ଲୀ ଅଞ୍ଚଳ କଚେରୀ ଛକକୁ, ତେବେ ଯେ କଣ୍ଟେନମେଣ୍ଟ ଜୋନ୍ ଏରିଆରେ ବ୍ୟାରିକେଟିଂ କରାଯାଇଛି। ଲୋକମାନେ ଯେପରି ଅନାବଶ୍ୟକ ଯାତାୟାତ ନ କରିପାରିବେ, ସେଥିପାଇଁ ବ୍ୟାରିକେଟିଂ ମାଧ୍ୟମରେ ଲୋକମାନଙ୍କୁ ଘରେ ରଖାଯାଇଛି ଏବଂ ବ୍ୟାରିକେଟିଂ କରିବା ସ୍ଥାନରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବିଗତ ଦିନରେ ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ନଥିଲା। ଏଇ କିଛି ଦିନ ହେଲା ପ୍ରଥମେ ଯେଉଁ ଚାରିଛକ ଅଞ୍ଚଳରୁ ଏବଂ ଏବେ ବୌଦ୍ଧ ସହର ବୁଟୁପଲ୍ଲୀ ଅଞ୍ଚଳରୁ ଯେଉଁଭଳି ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସ୍ଥାନୀୟ ସଂକ୍ରମଣ ଅର୍ଥାତ୍ ଲୋକାଲ ଯେଉଁ ଚିହ୍ନଟ ହୋଇଛନ୍ତି ପଜିଟିଭ, ଏହା ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। କାରଣ ଲୋକାଲ କେସ୍ରେ କାହା କାହା ସହିତ ସେମାନେ ମିଶିଛନ୍ତି, ସେମାନଙ୍କର ବି ସେ ଲୋକ ଚିହ୍ନଟ କରିକି ସ୍ୱାବ ନେଇକି ସେମାନଙ୍କର ଟେଷ୍ଟ କରିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଧରଣର ଚ୍ୟାଲେଞ୍ଜ ପାଲଟିବ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁର ରହସ୍ୟ ଭେଦ କରିବାକୁ ପୁଲିସର ଘନ ଘନ ଜେରା। ଆଦିତ୍ୟଙ୍କ ଘନିଷ୍ଠ ସହଯୋଗୀ ବିକାଶକୁ ଗତ ରାତିରେ 3 ରାଉଣ୍ଡରେ ପ୍ରାୟ 4 ଘଣ୍ଟା ଧରି ଜେରା କରାଯାଇଛି। ତେବେ ସମୟ ଅଭାବରୁ ଆଉ ଜଣେ ସହଯୋଗୀ ପ୍ରୀତମକୁ ପଚରାଉଚରା କରାଯାଇପାରିନାହିଁ। ଜେରା ବେଳେ ଆଦିତ୍ୟଙ୍କ ବିଷୟରେ କିଛି ତଥ୍ୟ ମିଳିଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ଆଦିତ୍ୟଙ୍କ ମୃତ୍ୟୁ ଟ୍ରେନ୍ ଆଘାତରେ ହୋଇଥିବା ପ୍ରମାଣ ମିଳିଛି, କିନ୍ତୁ ଟ୍ରେନ୍ କେମିତି ଧକ୍କା ହୋଇଛି ତାକୁ ନେଇ ରହିଛି ସସ୍ପେନ୍ସ। ଜୁଲାଇ ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା 3ଟି ଟ୍ରେନ୍ ମଧ୍ୟରୁ ଯେକୌଣସି ଗୋଟିଏ ଟ୍ରେନ୍ ଆଦିତ୍ୟଙ୍କୁ ଧକ୍କା ଦେଇଛି। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି, ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ ଲିଙ୍ଗରାଜ ଷ୍ଟେସନ ଦେଇ ପୁରୁଷୋତ୍ତମ ଏକ୍ସପ୍ରେସ୍, ଗୋଟିଏ ପାର୍ସଲ ଟ୍ରେନ୍ ଓ ଗୋଟିଏ ମାଲବାହୀ ଟ୍ରେନ୍ ଯାଇଥିଲା। ଏହାପରେ ଏହି 3ଟି ଟ୍ରେନ୍ର ଲୋକୋ ପାଇଲଟକୁ ପଚରା ଉଚରା ପାଇଁ ନିଷ୍ପତ୍ତି ନେଇଛି ଜିଆର୍ପି। ପ୍ରେମ ପାଇଁ ଦିଲ୍ଲୀରୁ ପଲ୍ଲୀ ଯାତ୍ରା। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ପ୍ରେମିକର ବିବାହରେ ପହଞ୍ଚିଲେ ପ୍ରେମିକା। ବାଲେଶ୍ୱର ରୂପସା ଥାନା ଅଧୀନ ଓଡ଼ିଆ ଶାସନ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେ ବିଶ୍ୱଜିତ ବିଶ୍ୱାଳଙ୍କୁ 4 ବର୍ଷ ହେଲା ପ୍ରେମ କରୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ହେଲେ ଗାଁକୁ ଫେରି ଅନ୍ୟ ଜଣଙ୍କୁ ବିବାହ ଖବର ଶୁଣିବା ପରେ ଦିଲ୍ଲୀରୁ ରୂପସା ଆସି ପ୍ରେମିକଙ୍କ ପରିବାର ଲୋକଙ୍କୁ ଏ ବିଷୟରେ କହିଥିଲେ। ତେବେ କେହି ନ ଶୁଣିବାରୁ ସେ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ରୂପସା ପୁଲିସ ଯୁବକଙ୍କ ଘରକୁ ଯାଇ ବୁଝାସୁଝା କରିବା ପରେ ମଧ୍ୟ ବିଫଳ ହୋଇଛି। ସେପଟେ ନ୍ୟାୟ ଦାବିରେ ଏସ୍ଡିପିଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଯୁବତୀ।
ଅଭିଯୋଗର ସତ୍ୟତା ଥାଇପାରେ, ଆମେ ସେଟାକୁ ଜାଣିନୁ, କିନ୍ତୁ ଗୋଟେ ଝିଅ ବହୁତ ଦୂରରୁ ଆସିଛି ଯେତେବେଳେ, ନିଶ୍ଚିତ ଘଟଣାର କିଛି ନା କିଛି ସତ୍ୟତା ଅଛି, ସେଟାକୁ ଆମେ ବିଶ୍ୱାସ କରୁଛୁ।
ମାନେ ପୁଅ ଆଜି ମନ୍ଦିରରେ ବାହା ହେଇଯାଉଛି ବୋଲି ସେ ଝିଅ ଯାହା କହୁଛି ଯେ ପ୍ରକୃତ
ସେ କଥା ତ ପୁଅ ବାଲା ଘରେ ବି ଜାଣିନାହାନ୍ତି। ସେମାନେ ବି ତ କହୁଛନ୍ତି ଆମେ ଜାଣିନୁ, ତାର ମ୍ୟାରେଜ ଆମେ ଠିକ୍ କରିଛୁ, ପୁଅ ତ ଫେରାର ହେଇଯାଇଛି।
इनके बेटे ने हमारे साथ 4 साल तक हमारे रिलेशन थे। अब वो 4 साल के बाद अब यहाँ पे शादी दूसरी जगह कर रहे हैं, तो कल इनकी शादी है, तो हम चाहते कि वो शादी ना हो, हमें नहीं चाहिए।
न्याय की तरफ से क्या चाहिए?
वहाँ पे उनकी शादी ना हो, वो।
କଂଗ୍ରେସରୁ ବିଦା ହେବା ପରେ ସଚିନ ପାଇଲଟଙ୍କ ଅସମ୍ଭବ ନୀରବତା। ଆଗକୁ କ'ଣ ହେବ ତାଙ୍କ ଭାଗ୍ୟ? କୌଣସି ଅନ୍ୟ ଦଳରେ ଯୋଗଦେବେ ନା ନୂଆ ରାଜନୈତିକ ଦଳ ଗଢ଼ିବେ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଜି ସାମ୍ବାଦିକ ସମ୍ମିଳନୀ କରି ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ତାଙ୍କୁ ମନାଇବା ପାଇଁ ସବୁ ଉଦ୍ୟମ ଫେଲ୍ ହେବା ପରେ ଗତକାଲି ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ସହ ଦଳରୁ ବହିଷ୍କାର କରିଥିଲା କଂଗ୍ରେସ। ଏହାପରେ ଟ୍ୱିଟ୍ କରି ସଚିନ ପାଇଲଟ କହିଥିଲେ, ସତ୍ୟକୁ ସମସ୍ୟାରେ ପକାଯାଇପାରେ, କିନ୍ତୁ ପରାଜିତ ନୁହେଁ। ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।